ଠାକୁରମୁଣ୍ଡା ବ୍ଲକ ଗ୍ରାମ ସଂଯୋଜକ ମହାସଂଘର ଦ୍ୱିତୀୟ ବାର୍ଷିକ ଉତ୍ସବ ରବିବାର ଦିନ ପର୍ଯ୍ୟଟନସ୍ଥଳୀ ଭୀମକୁଣ୍ଡଠାରେ ଅନୁଷ୍ଠିତ ହୋଇଯାଇଛି। ମୟୂରଭଞ୍ଜ ଜିଲ୍ଲା ଗ୍ରାମ ସଂଯୋଜକ ମହାସଂଘର ସଭାପତି ଗଦାଧର ଦାସଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ଉତ୍ସବରେ ମୁଖ୍ୟ ଅତିଥି ଭାବେ କରଞ୍ଜିଆ ବିଧାୟକ ପଦ୍ମଚରଣ ହାଇବୁର, ସ୍ୱତନ୍ତ୍ର ଅତିଥି ଭାବେ ଠାକୁରମୁଣ୍ଡା ବ୍ଲକ ଅଧ୍ୟକ୍ଷା ସରୋଜିନୀ ମୁଣ୍ଡା, ବ୍ଲକ ଉପାଧ୍ୟକ୍ଷ ସନ୍ତୋଷ କୁମାର ମହାନ୍ତ, ତରାମରା ପଞ୍ଚାୟତର ସରପଞ୍ଚ ବ୍ରହ୍ମାନନ୍ଦ ଦେହୁରୀ, ଦିଗଧର ପଞ୍ଚାୟତର ସରପଞ୍ଚ ମଳୟ ପରମାଣି, କେଶରିହା ପଞ୍ଚାୟତର ସରପଞ୍ଚ ବୀଣାପାଣି ନାୟକ, ଚମ୍ପାଝର ପଞ୍ଚାୟତର ସରପଞ୍ଚ ବିକ୍ରମ ପିଙ୍ଗୁଆ ଯୋଗଦାନ କରିଥିବା ବେଳେ ଠାକୁରମୁଣ୍ଡା ବ୍ଲକ ଗ୍ରାମ ସଂଯୋଜକ ମହାସଂଘ ସଭାନେତ୍ରୀ ପ୍ରଭାବତୀ ମହାନ୍ତ, କପ୍ତିପଦା ବ୍ଲକ ଗ୍ରାମ ସଂଯୋଜକ କୋଷାଧ୍ୟକ୍ଷ ସହଦେବ ପାତ୍ର, ସରୋଜନ ମେଟା ସଂଘ ସଭାପତି ବିଜୟ ସାମଲ, ଠାକୁରମୁଣ୍ଡା ବ୍ଲକ ଗ୍ରାମ ସଂଯୋଜକ ସମ୍ପାଦକ ସୁଦାମ ନାୟକଙ୍କ ସହିତ ସହ ସମ୍ପାଦକ ନକୁଳ ମହାନ୍ତ, କୋଷାଧ୍ୟକ୍ଷ ଜଳଧର ମହାନ୍ତ ଯୋଗଦାନ କରିଥିଲେ।
ହଁ, ଆପଣଙ୍କ ପରିଚୟ?
ନାଁ ହେଲା ପ୍ରଭାବତୀ ମହାନ୍ତ। ମୁଁ ଆମ ଠାକୁରମୁଣ୍ଡା ବ୍ଲକର GS ମେଟ୍ର ପ୍ରେସିଡେଣ୍ଟ ଅଛି। ତ ଆମର ହକ୍ ହେଲା, ଆମେ କାମ କରୁଛେ ତ, ଆମେ କାମ କରୁଛେ ତ ସେଇ ହିସାବରେ ଆମେ ଆମର ହକ୍ଟା ନିହାତି କେମିତି ପାଇବା, ସେଇଟା ଆମେ ଚାହୁଁଛୁ। ତ ଆମର
ଏ ବାବଦରେ ପ୍ରଶାସନ ସରକାରକୁ କେବେ ଦାବି ଜଣାଇଥିଲେ କି?
ହଁ, ଜଣେଇଛୁ।
ଆଚ୍ଛା, କେବେ ଜଣାଇଥିଲେ, କ'ଣ କହିଥିଲେ? ଆଜି ତ କ'ଣ କେତେ ବାଟ ଯାଇଛି?
କେତେ ବାଟ ଗଲେ ଆମେ ତ ଆଗେଇ ଆସିଲେଣି। ଏବେ ଆମ ଚାଲିଛି, ଦେଖାଯାଉ ସରକାର କ'ଣ ନିଷ୍ପତ୍ତି ନେଉଛନ୍ତି। ଆମେ ତ ଯାଇଛୁ, ସେ ଆମେ ସେଇ କେଉଁ ସେଇଟା ଇଏ ମନ୍ତ୍ରୀ ପାଖକୁ ବି ଆମେ ଯାଇଥିଲୁ। ଆଉ ସବୁ ସରିଯାଇଛି ଆମର, ଏବେ ଖାଲି ସେଇଟା ଆମର ବାକି ଅଛି ଆଉ।
ହଁ, thank you. କ'ଣ କରୁଛି?
ମୋ ନାମ ଗଦାଧର ଦାସ। ଆମ ଗ୍ରାମ ସଂଯୋଜକ ମେଟ୍ ମହାସଂଘ ମୟୂରଭଞ୍ଜ ଜିଲ୍ଲାର ମୁଁ ସଭାପତି।
କ'ଣ କହିବା, ଆଜିକା ପ୍ରୋଗ୍ରାମ ଆଉ କ'ଣ?
ଦେଖନ୍ତୁ, ଆଜିକାର ପ୍ରୋଗ୍ରାମ ହେଉଛି ଆମର ଇଏ ଏକ ଆମ ସଂଘର ବାର୍ଷିକ ଉତ୍ସବ। ତେଣୁ ଏହି ଅବସରରେ ଆମେ ସରକାରଙ୍କୁ ଦୃଷ୍ଟି ଆକର୍ଷଣ କରିବା ପାଇଁ ଚାହୁଁଛୁ ଯେ ସରକାର, ଆମର ଯେଉଁ ପ୍ରାପ୍ୟ, ଆମେ ମେଟ୍ ହିସାବରେ ଯେଉଁ ୱେଜେସ୍ ଆମର ରହିଛି, ଆମ ୱେଜେସ୍ଟାକୁ ଡିପାର୍ଟମେଣ୍ଟାଲି ହରିଲୁଟ ହେଇଯାଉଛୁ। ଆମେ ପାଇପାରୁନୁ। ଆମେ କଠିନ ପରିଶ୍ରମ କରୁଛୁ, ଅଥଚ ଆମ ପ୍ରାପ୍ୟ ଆମେ ପାଉନୁ। ଆମେ ବଞ୍ଚିବା କେମିତି? ତେଣୁ ଆମ ପ୍ରାପ୍ୟଟାକୁ ମାସିକିଆ ହିସାବରେ ପ୍ରତି ମାସର ତାକୁ ଆମକୁ ଦେଇଦିଅନ୍ତୁ। ଆମେ ଯେମିତିକି 150 ଦିନର କାମ ରହିଛୁ, ଦିନକୁ 102 ଟଙ୍କା ହିସାବରେ ଯାହା ହେଉଛୁ, 150 ଦିନର ବର୍ଷ ଯାକ ଆମକୁ ଖଟାନ୍ତୁ, କିନ୍ତୁ ପ୍ରତି ମାସର ପ୍ରାପ୍ୟଟା ଆମକୁ ଦିଅନ୍ତୁ। ଏଇଟା ଆମର ପ୍ରଥମ ହେଉଛି ଉଦ୍ଦେଶ୍ୟ। ଦ୍ୱିତୀୟ କଥା ହେଉଛି ଯେ ଯେଉଁ ଗ୍ରାମ ସଂଯୋଗ ମେଟ୍ ମାନେ ଅଛନ୍ତି, ସେମାନଙ୍କୁ ଯେ କ୍ରମାନୁମିତିକ ଭାବରେ କାମ ଦେବା ପାଇଁ ସରକାରଙ୍କ ଯେଉଁ ନିର୍ଦ୍ଦେଶ ଅଛି ଏବଂ ମୟୂରଭଞ୍ଜ ଜିଲ୍ଲାପାଳ ମଧ୍ୟ ଯେଉଁ ନିର୍ଦ୍ଦେଶ ଦେଇଛନ୍ତି, ସେ ନିର୍ଦ୍ଦେଶାବଳୀକୁ ମଧ୍ୟ ବ୍ଲକରେ ପାଳନ କରାଯାଉ ନାହିଁ। ଯେ ସେମାନେ କ'ଣ କରୁଛନ୍ତି ଯେ କଣ୍ଟ୍ରାକ୍ଟର ମାନେ ଏଇ କାମ କରିବାର ବ୍ୟବସ୍ଥା ନାହିଁ। ଆଇନଗତ ବ୍ୟବସ୍ଥା ଭିତରେ ଯଦି କଣ୍ଟ୍ରାକ୍ଟର କାମ କରନ୍ତି, ତାହେଲେ ତାଙ୍କ ବିରୁଦ୍ଧରେ, ଯାହା ନାଁରେ ୱାର୍କ ଅର୍ଡ଼ର ହେଇଥିବ, ତାଙ୍କ ବିରୁଦ୍ଧରେ ଯେ ଥାନାରେ ଏଫଆଇଆର୍ ଦିଆଯାଇପାରିବ। କିନ୍ତୁ ଆମେ ସେଇ କଥାଟାକୁ ଦର୍ଶାଇ ଦେବା ପାଇଁ ଚାହୁଁଛେ, ସରକାର ଯେଉଁ ନିୟମ ପ୍ରଣୟନ କରିଛନ୍ତି, ସେ ନିୟମ ଅନୁସାରେ ଏନ୍ଆର୍ଜିଏସ୍ କାମଟି ଚାଲିଲେ ଏଇ ଯେଉଁ ମେଟ୍ ମାନେ ଯେ ଆଜି ସରକାରଙ୍କର ଯେଉଁ ମୂଳ ଉଦ୍ଦେଶ୍ୟ ହେଉଛି, ଯେଉଁ ଶ୍ରମିକମାନେ କାମ ପାଉନାହାନ୍ତି, ବଞ୍ଚିବା ପାଇଁ ଯେଉଁ ହାହାକାର ଚିତ୍କାର ମାରୁଛନ୍ତି, ଯେ ବାହାରକୁ ଯେଉଁ ଦାଦନ ଖଟିବା ପାଇଁ ପଳାଉଛନ୍ତି, ସେଇମାନଙ୍କୁ ଏକଜୁଟ କରି ତାଙ୍କୁ କାମ ଯୋଗାଇ ଦେବା। ଏ ହେଉଛି ମେଟ୍ମାନଙ୍କ ମାଧ୍ୟମରେ ସରକାରଙ୍କ ବ୍ୟବସ୍ଥା। କିନ୍ତୁ ମେଟ୍ ମାନେ ତ ଦାନା ପାଉନାହାନ୍ତି, ଶ୍ରମିକମାନଙ୍କୁ ଯେଉଁମାନେ ବାଟମଣା କରାଯାଉଛି, ଏଇଟା ଯେମିତି ଆଗାମୀ ଦିନରେ ନ ହୁଏ।
ଏହି ଅବସରରେ ଠାକୁରମୁଣ୍ଡା ବ୍ଲକର ସମସ୍ତ ଗ୍ରାମ ସଂଯୋଜକମାନେ ଉପସ୍ଥିତ ରହିଥିଲେ। ତେବେ ମହାତ୍ମା ଗାନ୍ଧୀ ଜାତୀୟ କର୍ମନିଯୁକ୍ତ ଯୋଜନାରେ କାର୍ଯ୍ୟକାରୀ ହେଉଥିବା କାମରେ ଗ୍ରାମ ସଂଯୋଜକମାନଙ୍କୁ ଦୈନିକ ମଜୁରୀ ପରିମାଣ କମ୍ ଦିଆଯାଉଥିବାରୁ ବୈଠକରେ କ୍ଷୋଭ ପ୍ରକାଶ ପାଇଥିଲା। ଗ୍ରାମ ସଂଯୋଜକମାନଙ୍କୁ ମାସିକିଆ ପ୍ରାପ୍ୟ ପ୍ରଦାନ କରାଯିବାକୁ ଦାବି କରାଯାଇଥିଲା।
ମୁଁ ସୁଦାମ ଚରଣ ଦେହୁରୀ, ଠାକୁରମୁଣ୍ଡା ଗ୍ରାମ ସଂଯୋଜକ ମେଣ୍ଟ ସଂଘର ସମ୍ପାଦକ।
କ'ଣ କହିବେ, ଆଜିକା ପ୍ରୋଗ୍ରାମ କ'ଣ ଥିଲା ଆଉ କ'ଣ ଯୋଜନା ଅଛି ଆପଣ?
ଆଜିକାର ପ୍ରୋଗ୍ରାମରେ ଆମେ ଯେଉଁ MGNREGS କାମ କରୁଛୁ, ସେଥିରେ ଆମ ପାଇଁ ଯେଉଁ ଅବହେଳା ରହୁଛି କି ଯାହାକି କଣ୍ଟ୍ରାକ୍ଟର ହେଉ କିମ୍ବା ଅନ୍ୟାନ୍ୟ ମାନଙ୍କୁ କାମ ଦିଆଯାଉଛି କିମ୍ବା ଆମକୁ ଆମର ପ୍ରାପ୍ୟ ମିଳୁନି। ତେଣୁ ଆମେ ଦୀର୍ଘ ଦିନରୁ 2012 ମସିହାରୁ ଆଜି ପର୍ଯ୍ୟନ୍ତ ଲଢ଼େଇ କରି ଆସିଛୁ। ଆଉ ଏହାପରେ ଯଦି ସରକାରଙ୍କୁ ବି ମଧ୍ୟ ଅଭିଯୋଗ କରିଥିଲୁ, ଏଥିରେ ପ୍ରତିକାର କିଛି ନହେଲେ ଆମେ ନିଶ୍ଚିତ ଭାବରେ ଆଗାମୀ ଦିନରେ ଏହାର ବଡ଼ ଧରଣର କାର୍ଯ୍ୟକ୍ରମ କରିବୁ।
ଠାକୁରମୁଣ୍ଡା ଲକ୍ଷ୍ମୀନାରାୟଣ ରାଉତରାୟଙ୍କ ରିପୋର୍ଟ, ଜାଗୃତି ଲାଇଭ୍ ମିଡିଆ।